ବିଦେଶରେ ପୁଣି ଅଦିନିଆ ରଥଯାତ୍ରା, ପୁଣି କୋଟି କୋଟି ଜଗନ୍ନାଥପ୍ରେମୀଙ୍କ ଭାବାବେଗ ସହିତ ଖେଳ। ଜର୍ମାନୀରେ ଅ-ତିଥିରେ ପାଳିତ ହୋଇଛି ରଥଯାତ୍ରା। ଜୁନ୍ ୬ ତାରିଖ ଅର୍ଥାତ୍ ଗତକାଲି ଜର୍ମାନୀର ହିଡେଲବର୍ଗ ସହରରେ ଇସ୍କନ ରଥଯାତ୍ରା ପାଳନ କରିଛି। ସୁସଜ୍ଜିତ ରଥରେ ଠାକୁରଙ୍କୁ ବସାଇ ପରିକ୍ରମା କରାଯାଇଥିଲା। ଭଜନ କୀର୍ତ୍ତନରେ କମ୍ପିଥିଲା ହିଡେଲବର୍ଗ ସହର। ତେବେ ଅଦିନିଆ ରଥଯାତ୍ରାକୁ ନେଇ ଜର୍ମାନୀର ହିଡେଲବର୍ଗରେ ରହୁଥିବା ଶହ ଶହ ଓଡ଼ିଆ ଦୁଃଖ ପ୍ରକାଶ କରିଛନ୍ତି। ପୁରୀରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ରଥଯାତ୍ରା ପାଳିତ ହୋଇଥାଏ, କିନ୍ତୁ କୌଣସି ତିଥି ନଥାଇ ଜର୍ମାନୀରେ ରଥଯାତ୍ରା ହେଉଥିବାରୁ ସେଠାକାର ଓଡ଼ିଆମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇଠି ଇସ୍କନ ରଥଯାତ୍ରା ଏବେ ସେଲିବ୍ରେଟ୍ କରୁଛନ୍ତି ଆଜି ଜୁନ୍ ୬ ତାରିଖ, ଯେଉଁଟାକି ଆମର ଅଦିନିଆ ରଥଯାତ୍ରା। ତ ଯାହାକୁ ଦେଖିକି ଜଣେ ଜଗନ୍ନାଥ ଭକ୍ତ ହିସାବରେ ଆଉ ଜଣେ ଓଡ଼ିଆ ଲୋକ ହିସାବରେ ଆମକୁ ବହୁତ ବହୁତ ଦୁଃଖ ଲାଗୁଛି। ତେଣୁ ଆମର ନମ୍ର ଅନୁରୋଧ କି ଯଦି ସେମାନେ ରଥଯାତ୍ରାଟାକୁ ନିର୍ଦ୍ଧାରିତ ପବିତ୍ର ତିଥିରେ ପାଳନ କରିବେ, ସେଥିରେ ଆମର ପାରମ୍ପରିକ ତିଥି ଆଉ ଭାବନା ସହିତ ଆମେ ବହୁତ ବହୁତ ଖୁସି ହେବୁ ଆଉ ସେଥିରେ ଆମକୁ ଆନନ୍ଦ ଆଉ ଭକ୍ତିର ଅନୁଭବ ଆସିବ।
ବିଦେଶରେ ପୁଣି ଅଦିନିଆ ରଥଯାତ୍ରା, ପୁଣି କୋଟି କୋଟି ଜଗନ୍ନାଥପ୍ରେମୀଙ୍କ ଭାବାବେଗ ସହିତ ଖେଳ। ଜର୍ମାନୀରେ ଅ-ତିଥିରେ ପାଳିତ ହୋଇଛି ରଥଯାତ୍ରା। ଜୁନ୍ ୬ ତାରିଖ ଅର୍ଥାତ୍ ଗତକାଲି ଜର୍ମାନୀର ହିଡେଲବର୍ଗ ସହରରେ ଇସ୍କନ ରଥଯାତ୍ରା ପାଳନ କରିଛି। ସୁସଜ୍ଜିତ ରଥରେ ଠାକୁରଙ୍କୁ ବସାଇ ପରିକ୍ରମା କରାଯାଇଥିଲା। ଭଜନ କୀର୍ତ୍ତନରେ କମ୍ପିଥିଲା ହିଡେଲବର୍ଗ ସହର। ତେବେ ଅଦିନିଆ ରଥଯାତ୍ରାକୁ ନେଇ ଜର୍ମାନୀର ହିଡେଲବର୍ଗରେ ରହୁଥିବା ଶହ ଶହ ଓଡ଼ିଆ ଦୁଃଖ ପ୍ରକାଶ କରିଛନ୍ତି। ପୁରୀରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ରଥଯାତ୍ରା ପାଳିତ ହୋଇଥାଏ, କିନ୍ତୁ କୌଣସି ତିଥି ନଥାଇ ଜର୍ମାନୀରେ ରଥଯାତ୍ରା ହେଉଥିବାରୁ ସେଠାକାର ଓଡ଼ିଆମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇଠି ଇସ୍କନ ରଥଯାତ୍ରା ଏବେ ସେଲିବ୍ରେଟ୍ କରୁଛନ୍ତି ଆଜି ଜୁନ୍ ୬ ତାରିଖ, ଯେଉଁଟାକି ଆମର ଅଦିନିଆ ରଥଯାତ୍ରା। ତ ଯାହାକୁ ଦେଖିକି ଜଣେ ଜଗନ୍ନାଥ ଭକ୍ତ ହିସାବରେ ଆଉ ଜଣେ ଓଡ଼ିଆ ଲୋକ ହିସାବରେ ଆମକୁ ବହୁତ ବହୁତ ଦୁଃଖ ଲାଗୁଛି। ତେଣୁ ଆମର ନମ୍ର ଅନୁରୋଧ କି ଯଦି ସେମାନେ ରଥଯାତ୍ରାଟାକୁ ନିର୍ଦ୍ଧାରିତ ପବିତ୍ର ତିଥିରେ ପାଳନ କରିବେ, ସେଥିରେ ଆମର ପାରମ୍ପରିକ ତିଥି ଆଉ ଭାବନା ସହିତ ଆମେ ବହୁତ ବହୁତ ଖୁସି ହେବୁ ଆଉ ସେଥିରେ ଆମକୁ ଆନନ୍ଦ ଆଉ ଭକ୍ତିର ଅନୁଭବ ଆସିବ।
ବିଦେଶରେ ପୁଣି ଅଦିନିଆ ରଥଯାତ୍ରା, ପୁଣି କୋଟି କୋଟି ଜଗନ୍ନାଥପ୍ରେମୀଙ୍କ ଭାବାବେଗ ସହିତ ଖେଳ। ଜର୍ମାନୀରେ ଅ-ତିଥିରେ ପାଳିତ ହୋଇଛି ରଥଯାତ୍ରା। ଜୁନ୍ ୬ ତାରିଖ ଅର୍ଥାତ୍ ଗତକାଲି ଜର୍ମାନୀର ହିଡେଲବର୍ଗ ସହରରେ ଇସ୍କନ ରଥଯାତ୍ରା ପାଳନ କରିଛି। ସୁସଜ୍ଜିତ ରଥରେ ଠାକୁରଙ୍କୁ ବସାଇ ପରିକ୍ରମା କରାଯାଇଥିଲା। ଭଜନ କୀର୍ତ୍ତନରେ କମ୍ପିଥିଲା ହିଡେଲବର୍ଗ ସହର। ତେବେ ଅଦିନିଆ ରଥଯାତ୍ରାକୁ ନେଇ ଜର୍ମାନୀର ହିଡେଲବର୍ଗରେ ରହୁଥିବା ଶହ ଶହ ଓଡ଼ିଆ ଦୁଃଖ ପ୍ରକାଶ କରିଛନ୍ତି। ପୁରୀରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ରଥଯାତ୍ରା ପାଳିତ ହୋଇଥାଏ, କିନ୍ତୁ କୌଣସି ତିଥି ନଥାଇ ଜର୍ମାନୀରେ ରଥଯାତ୍ରା ହେଉଥିବାରୁ ସେଠାକାର ଓଡ଼ିଆମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇଠି ଇସ୍କନ ରଥଯାତ୍ରା ଏବେ ସେଲିବ୍ରେଟ୍ କରୁଛନ୍ତି ଆଜି ଜୁନ୍ ୬ ତାରିଖ, ଯେଉଁଟାକି ଆମର ଅଦିନିଆ ରଥଯାତ୍ରା। ତ ଯାହାକୁ ଦେଖିକି ଜଣେ ଜଗନ୍ନାଥ ଭକ୍ତ ହିସାବରେ ଆଉ ଜଣେ ଓଡ଼ିଆ ଲୋକ ହିସାବରେ ଆମକୁ ବହୁତ ବହୁତ ଦୁଃଖ ଲାଗୁଛି। ତେଣୁ ଆମର ନମ୍ର ଅନୁରୋଧ କି ଯଦି ସେମାନେ ରଥଯାତ୍ରାଟାକୁ ନିର୍ଦ୍ଧାରିତ ପବିତ୍ର ତିଥିରେ ପାଳନ କରିବେ, ସେଥିରେ ଆମର ପାରମ୍ପରିକ ତିଥି ଆଉ ଭାବନା ସହିତ ଆମେ ବହୁତ ବହୁତ ଖୁସି ହେବୁ ଆଉ ସେଥିରେ ଆମକୁ ଆନନ୍ଦ ଆଉ ଭକ୍ତିର ଅନୁଭବ ଆସିବ।